ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଫ୍ଟ ଅଚଳ ହୋଇଯିବାରୁ 40 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଲିଫ୍ଟ ଭିତରେ ଫସି ରହିଲେ ଘରୋଇ ସ୍କୁଲର ଗୁରୁଜୀ ଗୁରୁମା। ଦୀର୍ଘ ସମୟ ବ୍ୟବଧାନ ପରେ ଉଦ୍ଧାର ହେଲେ ଗୁରୁଜୀ ଗୁରୁମା। ଲିଫ୍ଟ ଭିତରେ 6 ଜଣ ଫସି ରହିଥିଲେ। ଜିଲ୍ଲାପାଳ ଅଫିସରେ 2 ନମ୍ବର ଲିଫ୍ଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏକ ଅଭିଯୋଗ ନେଇ ଜିଲ୍ଲାପାଳ ଅଫିସ ଆସିଥିଲେ ଉଭୟ ଶିକ୍ଷକ। ଜିଲ୍ଲାପାଳ ଉପର ମହଲାରେ ଥିବା ଜାଣି ଲିଫ୍ଟ ଯୋଗେ ଯାଉଥିବା ସମୟରେ ଏଭଳି ଘଟଣା ଘଟିଛି। ଏଭଳି ଘଟଣା ଯାଜପୁର ଜିଲ୍ଲାପାଳ ଅଫିସରେ ପ୍ରଥମ ଥର ନୁହେଁ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବହୁ ସମୟ ଲିଫ୍ଟ ଅଚଳ ହୋଇପଡ଼ିଥିବା ଦେଖିବାକୁ ମିଳିଥାଏ। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରାଯାଇଛି।
आए थे जिलापाल महोदय के पास, हम एक दावी पत्र देने के लिए आए थे। हमारा लिफ्ट खराब हो गया, खराब है हमको बोला नहीं गया था। हम अंदर जब घुस गए हैं तो आधे घंटे या 40 मिनट हम लिफ्ट के अंदर रहे। फिर अपने लोगों को फोन किए, नेटवर्क भी काम नहीं करता, बाई चांस कैसे लग गया। अपने लोगों को फोन किए, वो आके लिफ्ट खुला के हम बाहर निकले। अगर और 10-15 मिनट लेट होता तो मेरे कुछ गुरुमाओं का जान भी निकल जाता उसके अंदर। हाँ, वही तो, उधर सांस लेने के पंखा भी नहीं चल रहा था ना, ऑक्सीजन शॉर्टेज था। हम 6 आदमी उसके अंदर थे, तो ऑक्सीजन शॉर्टेज था, जिस वजह से हमारा सांस भी रुकने वाला था कुछ समय के भीतर। जो गए थे कलेक्टर सर के पास, उनका जो वीसी मीटिंग था, हम सोचे थे उधर जाके हम लेटर देके चले जाएंगे।
ଲିଫ୍ଟ ଖରାପ ଜଣେଇ ନାହାନ୍ତି, ଲେଖା?
नहीं, कुछ भी लिखा नहीं है, कुछ भी लिफ्ट में लिखा नहीं था ये खराब है।
କେମିତି?
हाँ, वो तो कुछ गुरुमा ऐसे तो फिक्र कर रहे थे कैसे हम बाहर निकले। मैंने उनको बोला कि थोड़ा धीरज रखिए, तो धीरज रख के गुरुमा थे, लेकिन कुछ गुरुमा भी सांस ले नहीं पा रहे थे। बोले गुरु जी और 10-15 मिनट होगा तो हमारा जान निकल जाएगा। तो इसलिए तो हम बहुत भयभीत थे कि क्या होगा क्या नहीं होगा।
ଆସିଥିଲୁ ଆକ୍ଚୁଆଲି କଲେକ୍ଟରଙ୍କୁ ଦେଖା କରିବା ପାଇଁ। ଆମର ସ୍କୁଲ ପାଖରେ ଗୋଟେ ମଦ କାଉଣ୍ଟର ଖୋଲୁଛି, ସେ ବିଷୟରେ ଦେଖା କରିବା ପାଇଁ ଆସିଲୁ। ଯେହେତୁ ଆମେ ତଳୁ ଉପରକୁ ଆସିବା ପାଇଁ ଚାହିଁଥିଲୁ, ପୁଣି କହିଲେ ଯେ ନା, ସାର ତଳକୁ ଦେଖା କରିବା ପାଇଁ। ଆମେ ସେଥିପାଇଁ ତଳକୁ ଯିବା ପାଇଁ ଲିଫ୍ଟରେ ପଶିଲା ବେଳକୁ ଲିଫ୍ଟର କୌଣସି ସୁଇଚ୍ ବି କାମ କରୁନି। ସେଟା ଜାଣିବା କଥା, ଯଦି ସୁଇଚ୍ କାମ ନ କରୁଛି ସେଠି ଗୋଟେ ଛକି ଚିହ୍ନ ଦେବା କଥା କି କିଛି ଗୋଟେ ଦେଲେ ଚିହ୍ନ ସେ ଆମେ ଜାଣି ଯେ ଆମେ ନୁହେଁ, ଯେକୌଣସି ବ୍ୟକ୍ତି ବି ଜାଣିପାରିବ ଯେ ଏ ଲିଫ୍ଟଟି ଖରାପ ଅଛି ବୋଲି। ଆମେ ଯାଉ କିଛି ସମୟ ବି ତା ଭିତରେ ରହିଥାନ୍ତୁ, କିଛି ଆମର ନେଟୱାର୍କ ପାଇନଥାନ୍ତା କି କାହାକୁ ଆମେ ଜଣେଇ ପାରିନଥାନ୍ତୁ। ତା ଭିତରେ ଆମେ 6 ଜଣ ପୁରା କ'ଣ ହେଇଥାନ୍ତା କିଛି ଠିକ୍ ନାହିଁ।
ଆଚ୍ଛା, କେତେ ସମୟ ରହିଲେ ଆପଣ?
ଆମେ ତ 40-45 ମିନିଟ୍ ହେଲା ରହିଲୁ। ସେ ଲିଫ୍ଟ ଭିତରେ ପୁରା ବହୁତ ମାନେ ତ ଅଣନିଶ୍ୱାସୀ ଲାଗୁଥିଲା, ସମସ୍ତେ ଲାଗୁଥିଲା। ଆଉ କ'ଣ କରିବ ଆଉ ସେଠି ହେଲା କଥା, ଯଦି ଏଇଭଳିଆ ଅସୁବିଧା ହବ, ତାପରେ ଗୋଟେ ଫ୍ୟାନ୍ ବି ନାହିଁ, କିଛି ନାହିଁ। ଆମେ ଆସିକି ଜିଲ୍ଲାପାଳ ଅଫିସ, ଆମେ ଲିଫ୍ଟର 4 ନମ୍ବରରେ ଫସିଥିଲୁ। ସେଥିପାଇଁ ତ ଆମେ କହୁଛୁ ଯେ ଜିଲ୍ଲାପାଳ ଟିକେ ଏ ପ୍ରତି ଧ୍ୟାନ ଦେବେ, କାରଣ କୌଣସି ଲୋକ ଆସିକି ଏଭଳିଆ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏଥିପାଇଁ ବଞ୍ଚିଲୁ ଯେ ଆମେ ଯଦି ଧର ତା ଭିତରେ ରହିଯାଇଥାନ୍ତୁ, କ'ଣ ଗୋଟେ ହେଇଥାନ୍ତା, ଆମେ ନିଜେ ବି ଜାଣିପାରୁନୁ। ଆଜ୍ଞା।
और अगर 15-20 मिनट होता तो।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।